ସଂସଦରେ ଚାଲୁଛି ମନସୁନ ଅଧିବେଶନ। ଗୋଟେ ପରେ ଗୋଟେ ବିଲ୍ ମଧ୍ୟ ପାସ୍ କରାଯାଉଛି। ବିଧାୟକଙ୍କ ମଧ୍ୟରେ ଅନେକ ମତଭେଦ ଓ ବିବାଦ ମଧ୍ୟ ଚାଲୁ ରହିଛି। ତେବେ ୟା ମଧ୍ୟରେ ସଂସଦରେ ପାସ୍ କରାଯାଇଛି ତିନୋଟି ଲେବର ବିଲ୍। 22 ସେପ୍ଟେମ୍ବରରେ ଏହି ତିନୋଟି ବିଲ୍ ଲୋକସଭାରୁ ପାସ୍ ହୋଇଛି। ବିପକ୍ଷ ପାର୍ଟି ବା ବିପକ୍ଷ ଦଳ ଯେଉଁମାନେ ଅଛନ୍ତି, ଏହି ବିଲ୍ର ବିରୋଧ ମଧ୍ୟ କରିଥିଲେ। ତେବେ ଆଜି ଆମେ କଥା ହେବା ଏହି ତିନୋଟି ଲେବର ବିଲ୍ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଏଟିଆର୍ ନ୍ୟୁଜ୍କୁ। ତେବେ ଜାଣିବା ଏହି ତିନୋଟି ବିଲ୍ର ନାଁ କ'ଣ ରହିଛି ଓ କ'ଣ ରହିଛି ଏହାର ନିୟମ। ପ୍ରଥମେ ରହିଛି The Industrial Relation Code 2020, ଦ୍ୱିତୀୟରେ Social Security Code 2020 ଓ ତୃତୀୟରେ ରହିଛି Code on Occupational Safety, Health and Working Condition Bill 2020। ତେଣୁ ଏହି ବିଲ୍ ଲୋକସଭାରେ ପାସ୍ ହୋଇସାରିଛି ଓ ଏହାର ଏବେ ରାଜ୍ୟସଭାରେ ପାସ୍ ହେବା ବାକି ଅଛି। ଏହି ବିଲ୍ ପାସ୍ କରାଯାଇଛି ଶ୍ରମ ଓ ରୋଜଗାର ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଦ୍ୱାରା। ପ୍ରଥମ ଇଣ୍ଡଷ୍ଟ୍ରିଆଲ ରିଲେସନ ବିଲ୍ ଅନୁସାରେ ଯେଉଁ କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 300ରୁ କମ୍ ଅଛି, ତାହା ସରକାରଙ୍କ ବିନା ମଞ୍ଜୁରୀରେ କର୍ମଚାରୀଙ୍କ ଛଟେଇ କରିପାରିବ, ଯାହାକି କର୍ମଚାରୀଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଏପର୍ଯ୍ୟନ୍ତ ଏହି ରୁଲ୍ କେବଳ ସେହି କମ୍ପାନୀମାନଙ୍କ ପାଇଁ ଥିଲା ଯେଉଁ କମ୍ପାନୀରେ 100ରୁ କମ୍ କର୍ମଚାରୀ ଥିଲେ, କିନ୍ତୁ ନୂତନ ବିଲ୍ରେ ଏହିଭଳି ପରିବର୍ତ୍ତନ କରାଯାଇଛି। ଏହା ସହିତ ଏହି ନୂଆ ପ୍ରସ୍ତାବ ସେହି କମ୍ପାନୀଗୁଡ଼ିକୁ ଦିଆଯିବ ଯେଉଁ କମ୍ପାନୀରେ ଗୋଟେ ବର୍ଷ ଭିତରେ 300ରୁ କମ୍ କର୍ମଚାରୀ କାମ କରୁଛନ୍ତି। ଏହା ସହିତ ବିଲ୍ ଅନୁସାରେ କୌଣସି କାର୍ଯ୍ୟାଳୟରେ କାମ କରୁଥିବା ବ୍ୟକ୍ତି 60 ଦିନ ପୂର୍ବରୁ ବିନା ନୋଟିସରେ ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ ବା 60 ଦିନିଆ ନୋଟିସ୍ ବିନା କୌଣସି ଧର୍ମଘଟ କରିପାରିବେ ନାହିଁ। ଏହା ବର୍ତ୍ତମାନ ପ୍ରାୟ 6 ମାସ ପାଇଁ ଜାରି କରାଯାଇଛି। ଏହାପରେ ଦ୍ୱିତୀୟରେ ଆସୁଛି ସୋସିଆଲ ସିକ୍ୟୁରିଟି ବିଲ୍। ଏହି ବିଲ୍ରେ ଗ୍ରାଚୁଇଟିର କଥା କୁହାଯାଇଛି। ଏହା ହେଉଛି ପିଏଫ୍ ଭଳି। କୌଣସି ଅଫିସରେ 4ରୁ 5 ମାସ କାମ କରିସାରିଲା ପରେ ଆପଣ ପିଏଫ୍ ପାଇପାରନ୍ତି। ସେହିଭଳି ଗ୍ରାଚୁଇଟିର ନିୟମ ଅନୁସାରେ ଏହା 5 ବର୍ଷ ଥିଲା। ଅଫିସରେ ପ୍ରାୟ 5 ବର୍ଷ କାମ କରିବା ପରେ ଏହା ମିଳୁଥିଲା, ଯେଉଁଥିରେ କର୍ମଚାରୀଙ୍କ ପାଇଁ ରହିଥିବା ଅଫିସ ତରଫରୁ ସାହାଯ୍ୟ, ସେବା ଓ ସୁବିଧା ଯୋଗାଇ ଦେବା ସହିତ କମ୍ପାନୀରୁ ତାଙ୍କୁ ଗ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ମିଳୁଥିଲା। ତେବେ ଏହି ଗ୍ରାଚୁଇଟି ହେଉଛି ସ୍ୟାଲେରୀ ଓ ପ୍ରୋଭିଡେଣ୍ଟ ଫଣ୍ଡ ପରେ ଯେଉଁ ଟଙ୍କା ମିଳିଥାଏ, ତାକୁ ଗ୍ରାଚୁଇଟି କୁହାଯାଏ। କିନ୍ତୁ ନୂତନ ବିଲ୍ ଅନୁସାରେ ଏହାକୁ 5 ବର୍ଷ ପରିବର୍ତ୍ତେ 3 ବର୍ଷ କରାଯାଇଛି। ତୃତୀୟରେ ଆସୁଛି ଅକ୍ୟୁପେସନାଲ ସେଫ୍ଟି ବା Health and Working Condition Bill। ଏହି ବିଲ୍ ଅନୁସାରେ କମ୍ପାନୀମାନେ ଲୋକଙ୍କୁ ଅଧିକରୁ ଅଧିକ କଣ୍ଟ୍ରାକ୍ଟ ଆଧାରିତ ଚାକିରି ଯୋଗାଇବେ। ମହିଳାଙ୍କ ପାଇଁ ଅଫିସରେ କାର୍ଯ୍ୟ କରିବାର ସମୟ ସକାଳ 6ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରାଯାଇଛି। ସନ୍ଧ୍ୟା 7ଟା ପରେ ଯଦି କୌଣସି ମହିଳା କାମ କରୁଛନ୍ତି, ତେବେ ତାଙ୍କୁ ସୁରକ୍ଷା ଯୋଗାଇବା ହେଉଛି କମ୍ପାନୀର ଦାୟିତ୍ୱ। ଏହାଛଡ଼ା କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ କାମ କରିପାରିବେ ନାହିଁ। ଯଦି ଅଫିସ ଓଭରଟାଇମ୍ କାମ କରାଉଛି, ତେବେ କର୍ମଚାରୀଙ୍କୁ କମ୍ପାନୀ ସେହି ଟଙ୍କା ଦେବାକୁ ବାଧ୍ୟ। ବିନା ଆପଏଣ୍ଟମେଣ୍ଟ ଲେଟରରେ କୌଣସି ବ୍ୟକ୍ତିଙ୍କୁ ଚାକିରି ମଧ୍ୟ ଦିଆଯିବ ନାହିଁ। ଏହି ତିନୋଟି ବିଲ୍ ପାସ୍ ହେବା ପରେ ସଂସଦରେ ବିପକ୍ଷ ଦଳ ଏହାକୁ ବିରୋଧ ମଧ୍ୟ କରିଛନ୍ତି। କଂଗ୍ରେସର ନେତା ମନୀଷ ତିୱାରୀ କହିଛନ୍ତି, ଏହା କର୍ମଚାରୀଙ୍କ ଅଧିକାରକୁ ମାରିଦେଉଛି। ଏପରି ହେବା ଦ୍ୱାରା ସେମାନେ ଆଉ ବିକ୍ଷୋଭ କରିପାରିବେ ନାହିଁ। ଏପରି ହେବା ଉଚିତ ନୁହେଁ। ଏ ବିଲ୍କୁ ଫେରାଇ ଦେବା ଦରକାର ବୋଲି ସେ କହିଛନ୍ତି। ଶଶି ଥରୁର କହିଛନ୍ତି, ଏହି ତିନୋଟି ବିଲ୍ କର୍ମଚାରୀଙ୍କ ବିକ୍ଷୋଭ କରିବା ଅଧିକାରକୁ ଛଡ଼େଇ ନେଉଛି। ଏହା ସହିତ କୌଣସି ପରିସ୍ଥିତିରେ ଅଫିସରୁ କର୍ମଚାରୀଙ୍କୁ ବାହାର କରାଦିଆଯାଇପାରିବ। ସେଥିପାଇଁ ମୁଁ ଏହି ବିଲ୍କୁ ସମର୍ଥନ ଜଣାଉନାହିଁ। ବିରୋଧୀ ଦଳ କହିଛନ୍ତି, ଏପରି କରିବା ଦ୍ୱାରା ତୃତୀୟ ଶ୍ରେଣୀର ଶ୍ରମିକଙ୍କୁ ଅଧିକା ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଏହାକୁ ନେଇ ଆପଣଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।